ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ଘୋଷଣା, ଓଡ଼ିଶା ହେବ ବାଲ୍ୟ ବିବାହ ମୁକ୍ତ। ରାଜ୍ୟ ସରକାର ପ୍ରସ୍ତୁତ କଲେ ମାର୍ଗଦର୍ଶିକା। ସେପଟେ ପ୍ରଥମ ଥର ପାଇଁ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଏହାକୁ ଲାଗୁ କରାଯିବ। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳ ବାଲ୍ୟ ବିବାହ ମୁକ୍ତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରୋ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହେଲା ଭାରତର ପ୍ରଥମ କ୍ଷୁଦ୍ର ସାଟେଲାଇଟ୍। ସବୁଠୁ ବଡ଼ କଥା ହେଉଛି, ଏହାକୁ କୌଣସି ବୈଜ୍ଞାନିକ ତିଆରି କରୁନାହାନ୍ତି, ବରଂ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଅଗ୍ନିପଥ ଯୋଜନାରେ ସେନା ନିଯୁକ୍ତି ରାଲି ଆସନ୍ତା ଅକ୍ଟୋବର 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଗୋପବନ୍ଧୁ ଷ୍ଟାଡିୟମର ପାରାଦୀପରେ ଅନୁଷ୍ଠିତ ହେବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଏଥିରେ ସାମିଲ ହୋଇପାରିବେ ବୋଲି ଜଣାପଡ଼ିଛି। ଖବର, ଖାଦ୍ୟ ରପ୍ତାନୀରେ ଭାରତର ଆଉ ଏକ ରେକର୍ଡ। କାରଣ ବିଦେଶକୁ ଖାଦ୍ୟ ରପ୍ତାନୀ କରାଯାଉଥିବା ବେଳେ ପ୍ରଥମ 3 ମାସରେ 31% ବୃଦ୍ଧି ହୋଇଛି। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମୁଦ୍ର ଭିତରକୁ ଯିବା ପାଇଁ ମନା କଲା ପାଣିପାଗ କେନ୍ଦ୍ର। କାରଣ ଲଘୁଚାପ ସୃଷ୍ଟି ହେବା ଫଳରେ ଆଜିଠାରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 11 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ସେପଟେ ଆଜି କଟକ, ପୁରୀ, ସୋନପୁର, ଖୋର୍ଦ୍ଧା, ଜଗତସିଂହପୁର, କଳାହାଣ୍ଡି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 5G ପାଇଁ ଅଗଷ୍ଟ 16 ତାରିଖ ସୁଦ୍ଧା ଅର୍ଥ ପ୍ରଦାନ ପାଇଁ ଚାରି ଟେଲିକମ୍ କମ୍ପାନୀମାନଙ୍କୁ ନୋଟିସ୍ ଜାରି କଲେ କେନ୍ଦ୍ର ସରକାର। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ବୁଲିଲେ 60,000 ପର୍ଯ୍ୟଟକ, ହେଲା ଆଉ ଗୋଟିଏ ରେକର୍ଡ। କାରଣ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ତାଜମହଲ ସମେତ ସମସ୍ତ ଐତିହାସିକ ସ୍ଥଳରେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବିନା ଶୁଳ୍କରେ ପ୍ରବେଶ ପାଇଁ ଅନୁମତି ମିଳିଛି। ସେପଟେ ଗୋଟିଏ ଦିନରେ ତାଜମହଲ ବୁଲିଛନ୍ତି 60,000 ପର୍ଯ୍ୟଟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଏଦୀଙ୍କ ଶକ୍ତି ବଢ଼ାଇବ ମିଶନ ଶକ୍ତି। ଏଥିପାଇଁ ନବୀନ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏକ ଟିମ୍ ଚୌଦ୍ୱାର ମଣ୍ଡଳ କାରାଗାରକୁ ଆସି ପରିଦର୍ଶନ କରି ଫେରିଥିବା ବେଳେ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜେଲରେ ପ୍ରଥମ ଥର ପାଇଁ ମାଣ୍ଡିଆ ବିସ୍କୁଟ ପ୍ରସ୍ତୁତ ହେବ। ଏଥିପାଇଁ ସମସ୍ତ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଖବର ମିଳିଛି। ଖବର, 52,000 ଟପିଲା ସୁନା ଦାମ। କାରଣ ଚଳିତ ସପ୍ତାହରେ ସୁନା ମୂଲ୍ୟରେ ବୃଦ୍ଧି ଦେଖାଦେଇଛି। ଚଳିତ ମାସ 1 ତାରିଖରେ 10 ଗ୍ରାମ ସୁନା ମୂଲ୍ୟ 51,405 ଟଙ୍କା ଥିଲା। କିନ୍ତୁ ବର୍ତ୍ତମାନ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,019 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 8 ତାରିଖରେ ବିଜେଡ଼ି ବିଜେପିର ପତିଆରା ଲଢ଼େଇ। କାରଣ ଅଗଷ୍ଟ 8 ତାରିଖରେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଯାଉଥିବା ସମାବେଶକୁ ନେଇ ଏବେ ଓଡ଼ିଶାରେ ଖୁବ୍ ଚର୍ଚ୍ଚା। ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବ ପାଳନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳର ଦୁଇ ଦିଗ୍ଗଜଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମର ଗୁରୁତ୍ୱ ବଢ଼ାଇଥିବାର ଜଣାପଡ଼ିଛି। ଏଥିପାଇଁ ବିଜେଡ଼ି ବିଜେପି ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ବଢ଼ିଲା ଚିନ୍ତା, ଚାରିଟି ବ୍ୟାଙ୍କ ବଢ଼ାଇଲେ ଋଣ ସୁଧହାର। ସେପଟେ କାନାରା ବ୍ୟାଙ୍କ ରେପୋ ରେଟ୍ ସହ ସଂଯୋଜିତ ଋଣ ସୁଧହାର 0.50% ବୃଦ୍ଧି କରିଛି, ଯାହାରି ଫଳରେ ଏହାର ସୁଧହାର 7.80% ରହିଛି। ଆଗାମୀ ମାସରୁ ଲୋକଙ୍କୁ ବ୍ୟାଙ୍କ ଲୋନ୍ଠୁ ଆରମ୍ଭ କରି ହୋମ୍ ଲୋନ୍ ପର୍ଯ୍ୟନ୍ତ ଅଧିକ ସୁଧ ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ଦୁଇଟି ପ୍ରକଳ୍ପକୁ ଲୋକାର୍ପିତ କରିବେ, ଯାହାଦ୍ୱାରା 17,000ରୁ ଅଧିକ ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍ ଭି ରମନା ଦେଶର ପ୍ରଧାନ ବିଚାରପତି ହୋଇଛନ୍ତି। କାରଣ ଏକ ବର୍ଷରୁ ଅଧିକ କାର୍ଯ୍ୟକାଳ ମଧ୍ୟରେ ସେ ହାଇକୋର୍ଟରେ 100ରୁ ଅଧିକ ବିଚାରପତି ଏବଂ ସୁପ୍ରିମକୋର୍ଟରେ 5ରୁ ଅଧିକ ନିଯୁକ୍ତି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରୋଷ ଘରେ ନିଆଁ ଲାଗିଲା। ଶନିବାର ବିଳମ୍ବିତ ରାତିରେ ଶ୍ରୀମନ୍ଦିର ରୋଷ ଘରେ ନିଆଁ ଲାଗିଥିବାର ଚର୍ଚ୍ଚା ହେଉଛି, ଯାହାଦ୍ୱାରା ସରେ ଘରେ ଥିବା ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ଯାଇଥିବାର ଶୁଣିବାକୁ ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଖେଳାଯିବ ଶେଷ ମ୍ୟାଚ୍। ସେପଟେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଆଜି ୱେଷ୍ଟଇଣ୍ଡିଜ୍ ଓ ଇଣ୍ଡିଆ ମଧ୍ୟରେ ଶେଷ ଟି-20 ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ମୋଦି ସରକାରଙ୍କ ବଢ଼ିବାକୁ ଯାଉଛି ଆଉ ଗୋଟିଏ ଅଡ଼ୁଆ। କାରଣ ୟୁନାଇଟେଡ୍ କିଷାନ ମୋର୍ଚ୍ଚାର ବଡ଼ ଘୋଷଣା। ଅଗ୍ନିପଥ ଯୋଜନା ବିରୋଧରେ ଦେଶବ୍ୟାପୀ ଅଭିଯାନ ଆସନ୍ତାକାଲିଠୁ ଆରମ୍ଭ ହେବ। କାରଣ କେନ୍ଦ୍ର ସରକାର ଆରମ୍ଭ କରିଥିବା ଅଗ୍ନିପଥ ଯୋଜନାକୁ ଚାଷୀ ସଂଗଠନ ବିରୋଧ କରୁଛି। ଏହାରି ବିରୋଧରେ ସାରା ଦେଶରେ ପୁଣି ଥରେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚାଷୀ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୈନିକ କରୋନା ସଂକ୍ରମଣ ହ୍ରାସ ପାଇଛି। ଆଜି ସାରା ଓଡ଼ିଶାରୁ 730 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 427 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 303 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗୃହରକ୍ଷୀମାନଙ୍କ ପାଇଁ ଖୁସି ଖବର। ଗୃହରକ୍ଷୀମାନଙ୍କ କଲ୍ ଅଫ୍ ଭତ୍ତା 38% ବୃଦ୍ଧି କରିଛନ୍ତି ନବୀନ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବସିଥିବା ବୈଠକରେ ଗୃହରକ୍ଷୀମାନଙ୍କ ଦରମା ବୃଦ୍ଧିକୁ ଅନୁମୋଦନ ମିଳିଛି। ଜାରି ରହିଥିବା ମହଙ୍ଗା ମାଡ଼ ଭିତରେ ଗୃହରକ୍ଷୀମାନେ ପୂର୍ବରୁ ମାସିକ 9000 ଟଙ୍କା ପାଉଥିଲେ, ଏବେ 416 ଟଙ୍କା ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ସାବଧାନ ହୋଇଯାଆନ୍ତୁ, କାରଣ ଟାଟୁ କରାଇ 12 ଜଣ HIV ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ବାରାଣସୀରେ। ଏଥିରେ ଜଣେ ଯୁବତୀ ଏମବିବିଏସ୍ର ଛାତ୍ରୀ ଥିବାର ଜଣାପଡ଼ିଛି। ଡାକ୍ତରଙ୍କ କହିବା ଅନୁଯାୟୀ, ଏମାନଙ୍କ ମଧ୍ୟରେ ସଂକ୍ରମଣର କାରଣ ହେଉଛି ସଂକ୍ରମିତ ଛୁଞ୍ଚିରେ ଟାଟୁ କରିବା। ଅର୍ଥାତ୍ ଗୋଟିଏ ଛୁଞ୍ଚିରେ ସମସ୍ତଙ୍କୁ ଟାଟୁ କରାଯାଇଥିଲା, ସେହି ଛୁଞ୍ଚିଟି ସଂକ୍ରମିତ ଥିଲା। ତେଣୁ ଟାଟୁ କରିବା ବଦଳରେ 12 ଜଣ HIV ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର କିଛି ସ୍ଥାନରେ ସ୍ୱାଇନ୍ ଫ୍ଲୁ ସନ୍ଦିଗ୍ଧ ନଜରକୁ ଆସିଛନ୍ତି। ଚଳିତ ମାସ 1 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ବିଭାଗକୁ ଏକ ଚିଠି ଲେଖିଥିଲେ। ସେପଟେ ଏହି ଦୃଷ୍ଟିରୁ ସ୍ୱାଇନ୍ ଫ୍ଲୁ ପାଇଁ ସତର୍କ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଆଉ ଏକ ଗୋଲ୍ଡେନ୍ ଡେ। କାରଣ ଗୋଟିଏ ଦିନରେ ଚାରୋଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଏବଂ ସାତଟି ବ୍ରୋଞ୍ଜ ସହ ମୋଟ 14ଟି ମେଡାଲ ହାତେଇଛି ଭାରତ। ତାହା ଚଳିତ ଗେମ୍ରେ ଗୋଟିଏ ଦିନରେ ଏତେ ସଂଖ୍ୟକ ପଦକ ଜିତିବାରେ ଭାରତ ପାଇଁ ପ୍ରଥମ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ନବମ ଦିନରେ ଭାରତକୁ କୁସ୍ତିରେ ତିନୋଟି ଏବଂ ଟେବୁଲ ଟେନିସରେ ଗୋଟିଏ ସ୍ୱର୍ଣ୍ଣ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାଇୱାନକୁ ଯୁଦ୍ଧ ପାଇଁ ଉସ୍କାଉଛି ଚୀନ। ଯୁଦ୍ଧ ଜାହାଜ ଓ ଯୁଦ୍ଧ ବିମାନ ତୁହାକୁ ତୁହା ଉଡ଼ାଇ ସୃଷ୍ଟି କରୁଛି ଆତଙ୍କ। କାରଣ ଆମେରିକା ବାଚସ୍ପତି ନାନ୍ସି ଗସ୍ତକୁ ନେଇ ଚୀନ ଏବଂ ତାଇୱାନ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ବିରୋଧ କରି ଚୀନ 3 ତାରିଖରୁ ଯୁଦ୍ଧାଭ୍ୟାସ ଚଲାଇଥିବାର ଜଣାପଡ଼ିଛି। ପ୍ରଥମ ଦିନ 100ରୁ ଉର୍ଦ୍ଧ୍ୱ ଯୁଦ୍ଧ ବିମାନ ତାଇୱାନ ଉତ୍ତର, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ସୀମାରେ ଅନୁପ୍ରବେଶ କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।